ସନ୍ଧ୍ୟାରେ ଖାଇଲେ ଆଉ ରାତି ସାରା ପେଟ ଧରି ଗଡ଼ିଲେ। ହଷ୍ଟେଲ ଖାଇବାରେ ଏମିତି କ'ଣ ଥିଲା ଯେ ଜଣେ କି ଦୁଇ ଜଣ ନୁହନ୍ତି, ଏକାଥରକେ 11 ଜଣ ଛାତ୍ରୀ ବାନ୍ତି କରି ଗୁରୁତର ହୋଇପଡ଼ିଲେ। ଏନେଇ କଲେଜ ପ୍ରିନ୍ସିପାଲଙ୍କୁ ଜଣେଇବାକୁ ବାରମ୍ବାର ଫୋନ୍ କରିଥିଲେ ବି ସେ ଫୋନ୍ ରିସିଭ୍ କରିନଥିଲେ। ହଁ ଆଜ୍ଞା, କିଛି ଏମିତି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମହିଳା ସ୍ୱାସ୍ଥ୍ୟକର୍ମୀ ପ୍ରଶିକ୍ଷଣ କେନ୍ଦ୍ରର ଛାତ୍ରୀମାନେ। ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ମହିଳା ସ୍ୱାସ୍ଥ୍ୟକର୍ମୀ ପ୍ରଶିକ୍ଷଣ କେନ୍ଦ୍ରର ଛାତ୍ରୀମାନେ ଗତ ଶୁକ୍ରବାର ରାତିରେ ଖାଦ୍ୟ ଖାଇବା ପରେ 11 ଜଣ ଛାତ୍ରୀ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ପ୍ରଶିକ୍ଷଣ କେନ୍ଦ୍ରର କର୍ମଚାରୀ ସେମାନଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଥିମଧ୍ୟରୁ 3 ଜଣ ଛାତ୍ରୀଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନେ ବର୍ତ୍ତମାନ ସୁଦ୍ଧା ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଏନ୍ଏମ୍ ଟ୍ରେନିଂ ସେଣ୍ଟରରେ ବାହାରୁ ଖାଇବା ଆସିଥିଲା, ଯେଉଁଥିପାଇଁ କି ଆମର 11 ଜଣ ଛୁଆ ଆଡ଼ମିଟ୍ ହେଇଥିଲେ। ସେଥିପାଇଁ ଆମର ଅଭିଯୋଗ ଥିଲା ଏଇଆ କି ପ୍ରିନ୍ସିପାଲ୍ ମ୍ୟାମ୍ ଯାହା ବି ଆମର କିଛି ବି ଆମର ଖାଇବା ମେସ୍ ପଇସା ଆମର କଲେକ୍ସନ୍ ହେଉଥିଲା, ସେ ପଇସା ବଞ୍ଚାଇବାକୁ ଯାଇକି ବାହାରୁ ଖାଇବା ଆସିଥିଲା। ସେ ଖାଇବା ଖାଇକି ଆମ ଛୁଆମାନଙ୍କର ଫୁଡ଼୍ ପଏଜନିଂ ହେଇଥିଲା, 11 ଜଣ ଆଡ଼ମିଟ୍ ହେଇଥିଲେ। ଆଉ ଆଡ଼ମିଟ୍ ହେଲା ପରେ ବି ପ୍ରିନ୍ସିପାଲ୍ ମ୍ୟାମ୍ ଆମର 3 ଦିନ ଫୋନ୍ ଉଠାଇ ନଥିଲେ, ଫୋନ୍ ସୁଇଚ୍ ଅଫ୍ କରିକି ରଖିଥିଲେ। ଏମିତି ହଷ୍ଟେଲରେ ବହୁତ ଅନ୍ୟାନ୍ୟ ଆମର ଅସୁବିଧା ହେଉଥିଲା, ଆମକୁ ମେଣ୍ଟାଲ୍ ହାରାସମେଣ୍ଟ କରୁଥିଲେ।
ସୂଚନା ଅନୁଯାୟୀ, ଗତ ଶୁକ୍ରବାର ଦିନ ମହିଳା ସ୍ୱାସ୍ଥ୍ୟକର୍ମୀ ପ୍ରଶିକ୍ଷଣ କେନ୍ଦ୍ରରେ ରାତିରେ ଛାତ୍ରୀମାନଙ୍କୁ ବାହାରୁ ଖାଦ୍ୟ ଅଣାଯାଇ ସେମାନଙ୍କୁ ଖାଇବା ପାଇଁ ଦିଆଯାଇଥିଲା। ସେଦିନ ପ୍ରଶିକ୍ଷଣ କେନ୍ଦ୍ରରେ ରୋଷେଇ ମଧ୍ୟ କରାଯାଇନଥିଲା। ସେହି ଖାଦ୍ୟ ଖାଇବା ପରେ ଜଣ ଜଣ କରି 11 ଜଣ ଛାତ୍ରୀ ଅସୁସ୍ଥତା ଅନୁଭବ କରିଥିଲେ। ଗୁରୁତର ଅବସ୍ଥାରେ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ବାହାର ଖାଦ୍ୟ ଖାଇ ଛାତ୍ରୀମାନେ ଅସୁସ୍ଥ ହୋଇଥିବା ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଆଜି ସନ୍ଧ୍ୟାରେ ମହିଳା ସ୍ୱାସ୍ଥ୍ୟକର୍ମୀ ପ୍ରଶିକ୍ଷଣ କେନ୍ଦ୍ରର ଛାତ୍ରୀମାନେ ସିଡିଏମ୍ଓଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଛାତ୍ରୀମାନେ ସିଡିଏମ୍ଓ ଡାକ୍ତର ବିଶ୍ୱମୋହନ ମିଶ୍ରଙ୍କୁ ସାକ୍ଷାତ କରିବା ସହିତ ସେମାନଙ୍କୁ ସଠିକ୍ ଖାଦ୍ୟ ପ୍ରଦାନ କରିବା ସହ ପ୍ରଶିକ୍ଷଣ କେନ୍ଦ୍ରର ଅଧ୍ୟକ୍ଷାଙ୍କ ବଦଳି ଦାବି କରିଥିଲେ। ସିଡିଏମ୍ଓ ଡାକ୍ତର ମିଶ୍ର ଛାତ୍ରୀମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବର୍ତ୍ତମାନ ସବୁ ସମସ୍ୟାର ସମାଧାନ କରାଯାଇଛି ଏବଂ ଛାତ୍ରୀମାନେ ସୁସ୍ଥ ଥିବା ନେଇ ସିଡିଏମ୍ଓ ଡାକ୍ତର ମିଶ୍ର ସୂଚନା ଦେଇଛନ୍ତି।
ସମସ୍ତେ ଭଲ ଅଛନ୍ତି। ଆଉ କ'ଣ ଖାଇକିରି କ'ଣ ହେଇଥିଲା, ଯେଉଁ ଇନଡାଇଜେସନ୍ କ'ଣ କେମିତି ହେଲା, ତାକୁ ଆମେ ଚିକିତ୍ସା କରୁଛୁ। ଆମର ମେଡ଼ିସିନ ସ୍ପେଶାଲିଷ୍ଟ ଲାଗି ଚିକିତ୍ସା କରୁଛନ୍ତି, ସବୁ ଠିକ୍ ହେଇଯାଇଛି। କିନ୍ତୁ ତାଙ୍କର ସେଇଟା କିଛି ବଡ଼ କମ୍ପ୍ଲେନ୍ ନୁହେଁ। ତାଙ୍କ କମ୍ପ୍ଲେନ୍ ହେଉଛି ସେମାନେ ତାଙ୍କର ମେସ୍ର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଚାହୁଁଛନ୍ତି। ଦାୟିତ୍ୱ ଅନ୍ୟମାନଙ୍କୁ ଦେବୁ, ଯେଉଁମାନେ ନେଇଛନ୍ତି ତାଙ୍କଠୁ କାଢ଼ିକିରି ଆମେ ଅନ୍ୟମାନଙ୍କୁ ଦେବାକୁ ନିଷ୍ପତ୍ତି କରିଛୁ।
ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।